ଧମକକୁ ନେଇ ସାରା ଓଡ଼ିଶା ଦୋହଲି ଯାଇଥିଲା। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟରେ ବୋମା ଖଞ୍ଜା ଯାଇଛି ବୋଲି ଏକ ଇମେଲ ଯୋଗେ ଖବର ଆସିବା ପରେ ରାଜ୍ୟ ପୋଲିସର ନିଦ ହଜି ଯାଇଥିଲା। ତିନି କୋର୍ଟ ପରିସରରେ ଆରମ୍ଭ ହୋଇଯାଇଥିଲା ଖାନ ତଲାସି। ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର ସହ ପୋଲିସ ତିନିଟି ଯାକ କୋର୍ଟ କ୍ୟାମ୍ପସରେ ଚଳାଇଥିଲା ସର୍ଚ୍ଚ ଅପରେସନ। ଅପରାହ୍ନ 2:35ରେ ବୋମା ବିସ୍ଫୋରଣ ହେବ ବୋଲି ଏହି ଇମେଲରେ ଲେଖାଯାଇଥିଲା। ତେବେ ସର୍ଚ୍ଚ ଅପରେସନ ପରେ ବୋମା କି ବିସ୍ଫୋରକ ସାମଗ୍ରୀ କିଛି ମିଳିନଥିଲା। ଅପରାହ୍ନ 3ଟା ବେଳକୁ ତିନିଟି ଯାକ କୋର୍ଟ ସ୍ୱାଭାବିକ ଅବସ୍ଥାକୁ ଫେରିଲା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣା ପଛରେ କିଏ ଅଛି ତାହା ଖୋଜି ବାହାର କରିବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଗୁରୁବାର ସମୟ ପ୍ରାୟ 11ଟା 27 ମିନିଟ୍। ହାଇକୋର୍ଟ ରେଜିଷ୍ଟ୍ରାରଙ୍କ କୋର୍ଟ ମେଲ୍କୁ ଆସିଥିଲା ଏକ ଧମକପୂର୍ଣ୍ଣ ଇମେଲ୍। କୋର୍ଟ ପରିସରରେ ବୋମା ଖଞ୍ଜାଯାଇଛି ଏବଂ ଅପରାହ୍ନ 2ଟା 35 ସୁଦ୍ଧା ତାହା ବିସ୍ଫୋରଣ ହେବ ବୋଲି ଇମେଲ୍ରେ ଲେଖାଯାଇଥିଲା। ଅନୁରୂପ ଭାବେ ବୋମା ଧମକ ସମ୍ପର୍କିତ ମେଲ୍ ଆସିଥିଲା ଦେବଗଡ଼ ଓ ସମ୍ବଲପୁର କୋର୍ଟ ରେଜିଷ୍ଟ୍ରାରଙ୍କ କୋର୍ଟ ମେଲ୍କୁ। ଏହି ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ରାଜ୍ୟ ସରକାର ହୋଇଯାଇଥିଲେ ଆଲର୍ଟ। ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ଏହି ଇମେଲର ସୁପରଭିଜନ ବରିଷ୍ଠ ପୋଲିସ ଅଧିକାରୀମାନେ କରିବାକୁ କହିଥିଲେ।
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି।
ହାଇକୋର୍ଟ ପରିସରରେ ଚାଲିଲା ସର୍ଚ୍ଚ ଅପରେସନ। କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍, ସନ୍ଧାନୀ କୁକୁର ସହ ପହଞ୍ଚିଲା ପୋଲିସ। ହାଇକୋର୍ଟ ମୁଖ୍ୟ ବିଚାରପତି ଏକ ଜରୁରୀ ବୈଠକ ଡକାଇବା ସହ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ କୋର୍ଟ ପରିସର ଖାଲି କରିବାକୁ ପରାମର୍ଶ ଦେଇଥିଲେ। ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ଓ ସନ୍ଧାନୀ କୁକୁର ସହାୟତାରେ ପୁରା କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। କିନ୍ତୁ ହାଇକୋର୍ଟ ପରିସରରେ କୌଣସି ବି ସ୍ଥାନରେ ବୋମା କି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ଅପରାହ୍ନ 2ଟା 35 ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ଜଣାପଡ଼ିଲା ଇମେଲରେ ଆସିଥିବା ବୋମା ଧମକ ସମ୍ପୂର୍ଣ୍ଣ ମିଛ ଥିଲା। ଅପରାହ୍ନ 3ଟା ବେଳକୁ ପୁଣି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ଡିମାଣ୍ଡ ରହିବ, ଯେଉଁମାନେ କଲପ୍ରିଟ୍ ଅଛନ୍ତି, ତାଙ୍କୁ ଯେଉଁ ପଛରେ ଏମାନେ ସବୁ ହୋକ୍ସ କି ଯେଉଁ ଥ୍ରେଟ୍ ଟାଇପ୍ର ଦେଉଛନ୍ତି, ଯେଉଁ ଚାହୁଁଛନ୍ତି ସିଷ୍ଟମକୁ ପ୍ୟାରାଲାଇଜ୍ କରିବା ପାଇଁ, ତାଙ୍କୁ ଧରାଯାଉ। ତାଙ୍କୁ ମାନେ culprit, they should be punishment ତାଙ୍କୁ ଦିଆ ହଉ।
ଅନୁରୂପ ଭାବେ ସମ୍ବଲପୁର ଓ ଦେବଗଡ଼ କୋର୍ଟ ରେଜିଷ୍ଟ୍ରାରଙ୍କ ମେଲ୍କୁ ଆସିଥିଲା ବୋମା ଧମକର ଏହି ଇମେଲ୍। ଦୁଇ କୋର୍ଟ ପରିସରରେ ସୁରକ୍ଷାକର୍ମୀ, ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହ ଯାଞ୍ଚ କରିଥିଲେ। କୋର୍ଟ ପରିସରରେ କୋଣ ଅନୁକୋଣରେ ସର୍ଚ୍ଚ କରିଥିଲେ ସ୍କ୍ୱାଡ୍। ଦୁଇ କୋର୍ଟର କୌଣସି ସ୍ଥାନରେ ବି ବୋମାର ସନ୍ଧାନ ମିଳିନଥିଲା।
ତାର ସବୁ ଯାକ ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛନ୍ତି, ତ ଧୀରେ ଧୀରେ ସେ ଷ୍ଟେପ୍ ଆଗକୁ ଯିବେ। ଲେକିन जो ସାଇବରରେ ବି जो କାଲି ଜିଏମ୍ ୟୁନିଭର୍ସିଟି ଅଛି, ତାଙ୍କ ବି ଥାର୍ଡ ପାର୍ଟି ଦ୍ୱାରା ତାଙ୍କ जो ମ୍ୟାନେଜ ହେଉଛି ସେ ୱେବସାଇଟ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ କରିଛନ୍ତି।
ପ୍ରତିରୋଧ କରିବା ପାଇଁ ଆମର ମୁଖ୍ୟ ଏଣ୍ଟ୍ରାନ୍ସ ଯେଉଁ ଦୁଇଟା ଅଛି କୋର୍ଟକୁ, ସେଥିରେ ଆମେ ପୋଲିସ ମୁତୟନ କରିଛୁ ଏବଂ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଯେଉଁ ଅଛି, ଯେଉଁମାନେ ଆସିବେ ତାଙ୍କୁ ଚେକ୍ କରିକି ଛଡ଼ାଯିବ, ଫ୍ରିସ୍କିଂ କରିକି ଛଡ଼ାଯିବ। ତେଣୁ ସେପରି କୌଣସି ଘଟଣା ନ ଘଟିବା ପାଇଁ ତା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ।
ଇମେଲରେ ତିନି କୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆସିଥିବା ଇମେଲର ଓଡ଼ିଆ ଅର୍ଥ କ'ଣ ଥିଲା ଟିକିଏ ନଜର ପକାଇ ନିଅନ୍ତୁ। ତାମିଲନାଡୁରେ କିଛି କନଷ୍ଟେବଳଙ୍କୁ ନିର୍ଯାତନା ଦିଆଯାଉଥିବାରୁ ଏହାର ପ୍ରତିବାଦରେ ଏଲ୍ଟିଟିଇର ପୂର୍ବ ସଦସ୍ୟମାନେ ପିଓକେରେ ଥିବା ଆଇଏସ୍ଆଇ ସହ ମିଶି ଓଡ଼ିଶାର ତିନିଟି କୋର୍ଟରେ ଆଇଇଡି ଖଞ୍ଜିଥିବା ନେଇ ଇମେଲ କରିଥିଲେ। ଅପରାହ୍ନ 2ଟା 35 ସୁଦ୍ଧା ସେହି ବୋମାଗୁଡ଼ିକ ବିସ୍ଫୋରଣ କରାଯିବ ବୋଲି ଧମକ ଦେଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଓ ଗୁଜବ ବୋଲି ଜଣାପଡ଼ିବା ପରେ ଆଇନ ମନ୍ତ୍ରୀ କହିଛନ୍ତି, କିଏ ଏମିତି ମିଥ୍ୟା ଇମେଲ ପଠାଇଥିଲେ ତାଙ୍କୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ଲୋକେ କୌଣସି ମତେ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ।
4 ଘଣ୍ଟା ପାଇଁ ରାଜ୍ୟରେ ଖେଳିଯାଇଥିଲା ଆତଙ୍କର ବାତାବରଣ। ଇମେଲ ବୋମା ଧମକ ମିଛ ବୋଲି ପରେ ଜଣାପଡ଼ିଲା ସତ, କିନ୍ତୁ ଆରମ୍ଭରୁ ଏହି ଧମକକୁ ଆଦୌ ହାଲୁକା ଭାବେ ଗ୍ରହଣ କରିନଥିଲା ରାଜ୍ୟ ପୋଲିସ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ ଓ ଏ ବାବଦରେ ଫାଇନ୍ ଆଦାୟକୁ ନେଇ ବିଜେଡି ଏକ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛି। ଦଳର ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ଲୋକେ ଏ ଫାଇନ୍ ଦିଅନ୍ତୁ ନାହିଁ ଓ ତାଙ୍କ ପଛରେ ବିଜେଡି ଠିଆ ହେବ ବୋଲି ସେ ଘୋଷଣା କରିଛନ୍ତି। ଆଜି ଆରଟିଓ ଅଫିସ ସାମ୍ନାରେ ବିଜେଡି ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ କରିଛନ୍ତି। ଏହି ଅବସରରେ ଛାତ୍ର ନେତାମାନେ କହିଛନ୍ତି ଯେ ଯେଉଁ ଫାଇନ୍ ଆଦାୟ କରାଯାଉଛି ତାହା ସରକାରଙ୍କ ପାଖକୁ ଯାଉନାହିଁ, ବରଂ ନେତାଙ୍କ ପକେଟକୁ ଯାଉଛି। ଏସବୁ ଫାଇନ୍ ମିଛ ବୋଲି ସେ କହିଛନ୍ତି। ସେପଟେ ବିଜେପି ନେତା କହିଛନ୍ତି ବିଜେଡି ମୂର୍ଖ ଭଳି କଥା କହୁଛି। ଦେଖନ୍ତୁ ଏ ରିପୋର୍ଟ।
ଏସବୁ ମିଛ ଫାଇନ, ପ୍ରହସନ ଫାଇନ, କେବଳ ମୋହନ ବାବୁଙ୍କ ପକେଟକୁ ଯାଉଛି ଆଜ୍ଞା, ରାଜସ୍ୱକୁ ବି ଯାଉନି।
ଆମେ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବାନି।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ଫାଇନ୍ ନେଉଛନ୍ତି, ସେ ନେଇ ବିଜେଡି ଏକ ଆଶ୍ଚର୍ଯ୍ୟଜନକ ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଫାଇନ୍ ନ ଦେବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛି। ଭୁବନେଶ୍ୱର ଆରଟିଓ 1 ଅଫିସ ଆଗରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇ କୁହାଯାଇଛି, ଏହା ମିଛ ଫାଇନ୍ ଓ ଏ ଫାଇନ୍ ଟଙ୍କା ସରକାରଙ୍କ ପାଖକୁ ଯାଉନି, ବରଂ ନେତାଙ୍କ ପକେଟକୁ ଯାଉଛି।
ଲୋକଟି କାର ଚଲାଉଛି, ସ୍କୁଟି ହେଲମେଟ ପାଇଁ ଫାଇନ ପଡୁଛି। ଏ ଯେତେବେଳେ ଗୋଟେ ଲୋକ ଗାଡି ଭୁବନେଶ୍ୱରରେ ଅଛି, ଭଦ୍ରକରେ ଫାଇନ ପଡୁଛି। ଏସବୁ ମିଛ ଫାଇନ, ପ୍ରହସନ ଫାଇନ, କେବଳ ମୋହନ ବାବୁଙ୍କ ପକେଟକୁ ଯାଉଛି ଆଜ୍ଞା, ରାଜସ୍ୱକୁ ବି ଯାଉନି। ତେଣୁ ଏଇଭଳି ଫାଇନକୁ ନ ଦେବା ପାଇଁ ଆମେ ଏଠି କହୁଛୁ, ଆପଣଙ୍କ ପଛରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଅଛି। ଏ ଲଢେଇ ଆଗାମୀ ସମୟରେ ଆହୁରି ଜୋରେ ହବ, ଓଡ଼ିଶା ସାରା ହବ। ଆଜି ଭୁବନେଶ୍ୱରରେ ସରକାରଙ୍କୁ ଆରଟିଓ 1 ସାମ୍ନାରେ ଟ୍ରେଲର ଦେଖାଗଲା।
ବିଜେଡିର ଅଭିଯୋଗକୁ କାଉଣ୍ଟର କରି ବିଜେପି କହିଛି ଯେ ବିଜେଡି ଲୋକଙ୍କୁ ଯେତେ ଉସୁକାଇଲେ କିଛି ଫାଇଦା ହେବନି। ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଯାନବାହନ ଚଳାଚଳକୁ ସୁରକ୍ଷିତ କରାଯାଉଛି। ଆଇନ ଖିଲାପକାରୀଙ୍କ ପାଖରୁ ଯେଉଁ ଫାଇନ୍ ଆଦାୟ ହେଉଛି, ତାହା ସରକାରଙ୍କ ରାଜକୋଷକୁ ଯାଉଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀଙ୍କ ପକେଟକୁ ଫାଇନ୍ ଟଙ୍କା ଯାଉଛି, ସେମାନେ ମୂର୍ଖ।
ଦେଖନ୍ତୁ, ଆପଣଙ୍କର ଯେବେ ଗଭର୍ଣ୍ଣମେଣ୍ଟର ରିସିପ୍ଟ ଦିଆହେଉଛି, ଯେଉଁମାନେ ଯେଉଁ କହୁଛନ୍ତି ମନ୍ତ୍ରୀଙ୍କର ପକେଟରେ ଯାଉଛି, ରିଏଲି ତାଙ୍କେ ମୂର୍ଖ। ଯେଉଁ ଗଭର୍ଣ୍ଣମେଣ୍ଟର ରିସିପ୍ଟ କଟା ହେଉଛି, ସେଥିରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକୁ ଯିବ ପଇସା, କେମିତି କାହା ପକେଟକୁ ପଳେଇବ? ଯେଉଁମାନେ କହୁଛନ୍ତି ତାଙ୍କର ମୂର୍ଖ ହେଇଥିବେ।
ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇବା ପାଇଁ ସାରା ରାଜ୍ୟରେ ଲୋକେ ଲାଇନ୍ ଲଗେଇଛନ୍ତି। ଏପ୍ରିଲ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ଯଦି ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ତେବେ ଇନ୍ସୁରାନ୍ସ ହେବ ନାହିଁ। ଯଦି ଏସବୁ ନାହିଁ, ତେବେ ଫାସ୍ଟ୍ୟାଗ୍ ରିଚାର୍ଜ କରିହେବନି। ଏମିତି ବି କୁହାଯାଉଛି ଯେ ପେଟ୍ରୋଲ ମିଳିବା ଉପରେ ବି କଟକଣା ଲାଗିପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସର ମହିଳା ଶାଖାରେ ଆରମ୍ଭ ହୋଇଯାଇଛି ପତିଆରାର ଲଢ଼େଇ। ମୀନାକ୍ଷୀ ବାହିନୀପତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ କରି ନେତ୍ରୀ ଓ କର୍ମୀଙ୍କୁ ସକ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଶିକ୍ଷଣ ଶିବିର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ସବୁ କାର୍ଯ୍ୟକ୍ରମ ଓ ପ୍ରଶିକ୍ଷଣ ଶିବିରକୁ ଦଳର ଏକମାତ୍ର ବିଧାୟିକା ସୋଫିଆ ଫିରଦୋସକୁ ଡକାଯାଉ ନାହିଁ। ଦଳ ବିରୋଧୀ ବୟାନ ଦେଇ ସୋଫିଆଙ୍କ ବାପା ମହମ୍ମଦ ମୁକିମ କଂଗ୍ରେସରୁ ବିଦା ହୋଇଛନ୍ତି। ଆଗକୁ ମୁକିମ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଥିବା କୁହାଯାଉଛି। ଏଭଳି ଏକ ଦୃଶ୍ୟପଟରେ ମୁକିମଙ୍କ ଝିଅ ସୋଫିଆ ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଭିତରେ ସବୁକିଛି ଠିକଠାକ ଅଛି କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
କଂଗ୍ରେସ ରାଜନୀତିରେ ମହିଳା ନେତ୍ରୀଙ୍କ ପାୱାର ଶୋ। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏକ ପ୍ରଶିକ୍ଷଣ ଶିବିର କରି ମହିଳା କଂଗ୍ରେସ କିଭଳି ଆଗକୁ ଯିବ ସେ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ମୀନାକ୍ଷୀ ସଭାନେତ୍ରୀ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ କରି ମହିଳା ନେତ୍ରୀ ଓ କର୍ମୀଙ୍କୁ ସକ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଶିକ୍ଷଣ ଶିବିର କରାଯାଉଛି ଓ ସେଥିରେ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସଙ୍କୁ ଡକା ନଯିବା ନେଇ ଏକ ରୋଚକ ସ୍ଥିତି ସୃଷ୍ଟି ହୋଇଛି। କାହିଁକି ତାଙ୍କୁ ଡକାଗଲା ନାହିଁ ସେ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଆଲୋଚନା ହେଉଛି। କିଛିଦିନ ପୂର୍ବରୁ ସୋଫିଆଙ୍କ ବାପା ତଥା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ସବୁ ମହିଳାମାନେ ଯୋଗ ଦେଇଛନ୍ତି, କିଛି ଶିଖିଲେ, ବହୁତ ବଢ଼ିଆ କଥା। ଟ୍ରେନିଂ ପ୍ରୋଗ୍ରାମଟା ହେଲା, ଜାଣିନଥିଲେ କିଛି ଆକ୍ଚୁଆଲି, ଆଉ ମୋ ସମୟରେ ବି ହେଲା। ସେଥିପାଇଁ ମହିଳାମାନେ ମଧ୍ୟ ଖୁସି, ଯାହା ହଉ ଆମେ କିଛି ଶିଖିପାରିଲୁ, ଜାଣିପାରିଲୁ। ଏମିତି ବହୁତ ଚାଲିଥିଲା, ମହିଳା କଂଗ୍ରେସ ଚାଲିଛି, ହଁ ପ୍ରୋଗ୍ରାମ ହେଉଛି।
କାଲିଠୁ ଆରମ୍ଭ ହେଇଛି ଇଏ ପ୍ରସ୍ତୁତ ବୈଠକ, ଆଗକୁ ମଧ୍ୟ ବହୁତ ସାରା ବୈଠକ ହେବ ଯେଉଁଥିରେ ମୋର ବି ପୁରା ଫୁଲ୍ ଇନଭଲଭମେଣ୍ଟ ରହିବ। ଯେଉଁଠି ଯାହା ସହଯୋଗ ଦରକାର ହେବ ଆମର ମହିଳା କଂଗ୍ରେସ ସଭାନେତ୍ରୀଙ୍କର, ଆମେ 100% ସହଯୋଗ କରିବୁ।
ମୀନାକ୍ଷୀ ବାହିନୀପତି କହୁଛନ୍ତି ଏ ବୈଠକକୁ କଂଗ୍ରେସ ନେତାଙ୍କୁ ଡକାଯାଇ ନାହିଁ, ଏକ୍ସପର୍ଟମାନେ ଟ୍ରେନିଂ ଦେଉଛନ୍ତି। କିନ୍ତୁ ସୋଫିଆ କହୁଛନ୍ତି ତାଙ୍କୁ ଯେତେବେଳେ ଡକାଯିବ ସେତେବେଳେ ସେ ଯୋଗ ଦେବେ। ଏଠି ପ୍ରଶ୍ନ ଉଠୁଛି କଂଗ୍ରେସ ପାର୍ଟି କେତେ ସୋଫିଆଙ୍କୁ ବିଶ୍ୱାସକୁ ନେଉଛି, କାରଣ ଆଗକୁ ମହମ୍ମଦ ମୋକିମ କଂଗ୍ରେସ ବିରୁଦ୍ଧରେ ବଡ଼ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି।
ମହମ୍ମଦ ମୋକିମଙ୍କୁ ବହିଷ୍କାର କରିବା ପରେ ମଧ୍ୟ ସୋଫିଆ କଂଗ୍ରେସରେ ସକ୍ରିୟ ଅଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଭୁବନେଶ୍ୱରରେ ବିଜେପି ଅଫିସ ଘେରାଉ କାର୍ଯ୍ୟକ୍ରମ ହେଉ କିମ୍ବା କଟକରେ ଦଳୀୟ କାର୍ଯ୍ୟକ୍ରମ ହେଉ, ସୋଫିଆ ପ୍ରାୟତଃ ଯୋଗ ଦେଉଥିବା ଦେଖାଯାଉଛି। ସେପଟେ କୋରାପୁଟର ଜଣେ ଗ୍ରାସରୁଟ୍ ଲିଡର ଭାବେ ପରିଚିତ ମୀନାକ୍ଷୀ ବାହିନୀପତି ମଧ୍ୟ ମହିଳା କଂଗ୍ରେସକୁ ବେଶ୍ ସକ୍ରିୟ କରିପାରିଛନ୍ତି। ନାରୀ ନ୍ୟାୟ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ରାସ୍ତାକୁ ଓହ୍ଲାଇଲା, ମୀନାକ୍ଷୀ ମହିଳା କଂଗ୍ରେସର ନେତୃତ୍ୱ ନେଇଥିଲେ। ଏବେ ସବୁଠି ଚର୍ଚ୍ଚା, ମୀନାକ୍ଷୀ ଓ ସୋଫିଆ କଂଗ୍ରେସର ଦୁଇ ଆଗଧାଡ଼ିର ନେତ୍ରୀଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ତ?
କାହାକୁ ଅତିଥିମାନଙ୍କୁ ଡକାଯାଇନି। ଆପଣ ଆସିଥିବେ ମିଡ଼ିଆରେ ଆସି ଦେଖିଥିବେ, କୌଣସି ନେତାମାନଙ୍କୁ ଏଇଠି ଡକାଯାଇନି। ଭୁବନେଶ୍ୱର ଥିବା ମାନେ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ପଠାଯାଇଛି, ଯେଉଁମାନେ ଆମର ମହିଳା କଂଗ୍ରେସର ପଡ଼ିଯାଇଛି ସେମାନେ ଦେଖିକିରି ଆସିଛନ୍ତି। ଗୋଟେ ଶିବିର ସେଣ୍ଟର ଥିଲା, ଟ୍ରେନିଂ ପ୍ରୋଗ୍ରାମ ଥିଲା ଏଇଟା।
କାଲି ଯେହେତୁ ଆମର କଟକ ସହରର ଗୋଟେ ଭୋଜି ଥିଲା ଆଉ ବନ୍ଧୁ ମିଳନ ଥିଲା, ସେଥିପାଇଁ ମୁଁ ସେଠି ଉପସ୍ଥିତ ହେଇପାରିଲିନି। କିନ୍ତୁ ଯେଉଁଠି ଯେତେବେଳେ ସେ ଡାକିବେ, ଯେଉଁଠି ଭାବିବେ କି କଟକ ପାଇଁ ଯଦି ମିଟିଂଟା କରିବେ, ତ ନିଶ୍ଚିତ ରୂପରେ ମୁଁ ଆମର ଟିମ୍ର ଫୁଲ୍ ସହଯୋଗ ରହିବ, କେମିତି ଆମ କଟକ ସହରରୁ ପ୍ରେଜେନ୍ସଟା ମ୍ୟାକ୍ସିମମ୍ ହେଇପାରିବ।
ଦଳୀୟ ମହଲରେ କିଛି କର୍ମୀଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି ଯେ ସୋଫିଆ ଓ ମୀନାକ୍ଷୀଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। କଟକରୁ ନଭେଶ ମହାନ୍ତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କିଛି ସମୟର ଅପେକ୍ଷା, କୋର୍ଟଙ୍କ ରାୟକୁ ମାନିବେ ତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ? କୋର୍ଟ ପୀୟୁଷଙ୍କୁ ଅଭିନୟ ଉପରେ ରୋକ ଲଗାଇଥିବା ବେଳେ ଆଜି ସିଂହବାହିନୀ ମଞ୍ଚକୁ ଚଢ଼ି ପାରନ୍ତି ପୀୟୁଷ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିପାରିବେ ନାହିଁ ବୋଲି କୋର୍ଟ କହିଦେଇଛନ୍ତି। ତେବେ ପୀୟୁଷ କହିଛନ୍ତି ଯେ ସେ କୌଣସି ନୋଟିସ୍ ପାଇନାହାନ୍ତି, ଯାହା ବି ନିଷ୍ପତ୍ତି ନେବେ ଭାବିଚିନ୍ତି ନେବେ। ଜାନୁଆରୀ 5 ତାରିଖରେ ସିଂହବାହିନୀରେ ଅଭିନୟ କରିଥିଲେ ପୀୟୁଷ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ।
ଗୋଟେ ହେଉଛି ମୋ ଅପାର, ଆଉ ଗୋଟେ ହେଉଛି ରାଧା।
ଆଇନ ଜାଲରେ ଛନ୍ଦି ହୋଇଛନ୍ତି ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ମଞ୍ଚ ଚଢ଼ିବାର 2 ଦିନ ପରେ ଏକ ରାୟରେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଛନ୍ତି। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିପାରିବେ ନାହିଁ ବୋଲି ତାଙ୍କ ରାୟରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୀୟୁଷ ମଞ୍ଚ ଚଢ଼ିବେ କି ନାହିଁ ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ନ୍ୟୁଜ୍ 18କୁ ସୂଚନା ଦେଇ କହିଛନ୍ତି ପୀୟୁଷ,
ମାଲିକ ଟିକେ ଦୁଃଖୀ ଅଛନ୍ତି କି ଆପଣଙ୍କ ଉପରେ?
ହଁ, ନିହାତି।
ସେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ପାଇନାହାନ୍ତି।
କାହିଁକି ଦୁଃଖୀ ଅଛନ୍ତି? କୋର୍ଟର ଗୋଟେ ଛୋଟିଆ କେସ୍ ଆସୁଛି ଯେ ଆପଣ ମଞ୍ଚ ଚଢ଼ି ପାରିବେନି।
ଆଜ୍ଞା।
ପୁରା ଘଟଣା ଟିକେ କହିବେ କି? ସେ ଆଇନଗତ ପ୍ରକ୍ରିୟା କ'ଣ, କିଏ ଏ କାମ କଲା ଆଉ କାହିଁକି କଲା, ଆଉ କୋଉ ପ୍ରକାରରେ ଏ କଥାଟି ଆଗକୁ ବଢ଼ିଲା ପୀୟୁଷ ବାବୁ?
ସେ କଥାଟି ଆକ୍ଚୁଆଲି ମାନସ ଭାଇ, ସେ ପେପର ବର୍ତ୍ତମାନ ଯାଏ ଫିଜିକାଲି ମୋ ହାତକୁ ଯେହେତୁ ଆସିନି, ମୁଁ ତାର ଟର୍ମ ଆଣ୍ଡ କଣ୍ଡିସନ ମୋ ଲୟରଙ୍କ ସାଙ୍ଗରେ କଥା ହେଇପାରିନି।
କିନ୍ତୁ ଆଇନ ଉପରେ ମୋର ଏତିକି ଭରସା ବିଶ୍ୱାସ ଅଛି, ମୁଁ ମଣିଷ ମାରିନି, 420 କରିନି, କି ମୁଁ କିଛି ଅସାମାଜିକ କାମ କରିନି, କି ମୋ ଦର୍ଶକଙ୍କ ମନକୁ ବାଧା ଲାଗିଲା ଭଳିଆ ମୁଁ କୌଣସି କାମ କରିନି ଯେ ମୋତେ ମୋ ମଞ୍ଚଠାରୁ ଦୂରେଇ ଦିଆଯିବ। କ'ଣ ହେଇଛି ଭୁଲ ସତ ସାମ୍ନାକୁ ଆସିବ, କିନ୍ତୁ ମୁଁ ସେମିତି କିଛି ଭୁଲ କରିନି ଯେ ମୋତେ ମଞ୍ଚଠୁ ଦୂରେଇ ଦିଆଯିବ।
ପ୍ରମୋଦ ବାବୁ ବା ସୂର୍ଯ୍ୟ ମନ୍ଦିରର ମାଲିକ ଟିକେ ଦୁଃଖୀ ଅଛନ୍ତି କି ଆପଣଙ୍କ ଉପରେ?
ହଁ, ନିହାତି,
କାହିଁକି ଦୁଃଖୀ ଅଛନ୍ତି?
ଯେହେତୁ ତାଙ୍କ ପାଟିରେ ନାହିଁ ସେଥିପାଇଁ
ସେଇଥିପାଇଁ ଦୁଃଖରେ ଅଛନ୍ତି।
ଦୁଃଖ କ'ଣ କହିବି।
ଆପଣ ତାଙ୍କର ଦୁଃଖ ଏବଂ କଷ୍ଟ ବୁଝିପାରୁଛନ୍ତି କି?
ଅବଭିୟସଲି ସେ ପାର୍ଟି ଛାଡ଼ିକି ଆସିଲି, ମୋତେ ଯଦି କଷ୍ଟ ଲାଗିଲା ତାଙ୍କୁ କଷ୍ଟ ଲାଗିନଥିବ।
ଓକେ। ଆଉ ଏଇ କଷ୍ଟର ପରିଣାମ ଆପଣ ମଞ୍ଚ ନ ବି ଚଢ଼ି ପାରନ୍ତି ନା ଚଢ଼ିବେ?
ବିଚାର କରିନି, ସେ ପେପର ଦେଖିଲା ପରେ ବିଚାର କରିବି।
ବିଚାର କରିବେ।
ତୁ ମୋ ବଜରଙ୍ଗୀରେ ଯେମିତି ଫସିଛନ୍ତି ପୀୟୁଷ, ପୂର୍ବରୁ ମଧ୍ୟ ସେଭଳି ଢଙ୍ଗରେ ଫସିଥିଲେ ପୀୟୁଷ ତ୍ରିପାଠୀ। ଜଲିଉଡ଼ର ବ୍ୟାଡ୍ ବୟ ଦୁଇ ପାର୍ଟିରୁ ନେଇଥିଲେ ଟଙ୍କା, ଆଉ ସେତେବେଳେ ନାଟକ ଥିଲା ଭୋଳା ଶଙ୍କର। ଭୋଳା ହୋଇ ମରିଥାନ୍ତେ, ଶଙ୍କର ହୋଇ ଜନ୍ମ ହୋଇଥାନ୍ତେ, ତାହା ଅଟକିଥିଲା। ଏବେ କିନ୍ତୁ ବଜରଙ୍ଗୀରେ ଅନୁରୂପ ଭାବରେ ପୀୟୁଷଙ୍କ ଗଳାରେ କଣ୍ଟା ହୋଇ ରହିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ।
ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହବାହିନୀର ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଅଭିଯୋଗ ହେଉଛି, 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତିବଦ୍ଧ ଥିଲେ ପୀୟୁଷ। ଅସୁସ୍ଥତା କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ। ସୂର୍ଯ୍ୟ ମନ୍ଦିର ସହିତ ଜୁନ୍ ପର୍ଯ୍ୟନ୍ତ ଚୁକ୍ତି ଥିଲେ ମଧ୍ୟ ଏହା ପୂର୍ବରୁ ଅନ୍ୟ ପାର୍ଟିରେ ସେ ଅଭିନୟ କରିଛନ୍ତି। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ପୀୟୁଷଙ୍କ କହିବା କଥା, ମାଲିକ ମାଲିକ ମଧ୍ୟରେ ବିବାଦରେ ସେ ଛନ୍ଦି ହୋଇଛନ୍ତି।
ଆଇନ ଉପରେ ମୋର ଏତିକି ଭରସା ବିଶ୍ୱାସ ଅଛି, ମୁଁ ମଣିଷ ମାରିନି, 420 କରିନି।
ଯାତ୍ରାରେ ଏ ସମସ୍ତ କଥା କିଛି ନୂଆ ନୁହେଁ। ସେପଟେ ସିଂହବାହିନୀ ମାଲିକ କହିଛନ୍ତି, ପୀୟୁଷ ମଧ୍ୟ ଆଇନର ଦ୍ୱାରସ୍ଥ ହେବେ।
ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୁଷ କୁହନ୍ତି। ଆଗେ କଥାଟା ହେଉଛି କ'ଣ ନୋଟିସ୍ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ପୀୟୁଷଙ୍କ ଗଳାରେ ସୂର୍ଯ୍ୟ ମନ୍ଦିର କଣ୍ଟା। 6 ମାସର ବିରତି ପରେ ଯେତେବେଳେ ପୀୟୁଷଙ୍କୁ ନେଇ ଯାତ୍ରା ମଞ୍ଚରେ କ୍ରେଜ୍ ରହିଛି, ଠିକ୍ ସେତିକି ବେଳେ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପୀୟୁଷ ତ୍ରିପାଠୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପରିବାର। ବେସାହାରା ହୋଇଯାଇଛି 11 ବର୍ଷର ପୁଅ ବିଘ୍ନେଶ। ଝୁରୁଛି ମାକୁ, ମନେ ପଡ଼ିଯାଉଛି ମାର କଥା। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ପୁଅ ବିଘ୍ନେଶକୁ ଦେଖା କରି ଯାଇଥିଲେ ଶିଲା। କହିଥିଲେ ବଡ଼ କାମ ପାଇଁ ପୁରୀ ଯାଉଛନ୍ତି, ଆଉ ଫେରିଲେନି। ଏକଥା ମନେ ପକାଇ କୁନି ପୁଅ ବିଘ୍ନେଶ କଇଁ କଇଁ ହୋଇ କାନ୍ଦିଛନ୍ତି। ଶିଲାଙ୍କ ପୁଅର ସୁରକ୍ଷିତ ଭବିଷ୍ୟତ ପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଦାବି ହୋଇଛି।
ମାମା ମୋତେ ଛାଡ଼ିକି ଗଲା। ତାପରେ ଲାଷ୍ଟ ଛାଡ଼ିକି ଗଲା ପରେ ମୋତେ କହିଲା ଯେ ଗୋଟେ ବଡ଼ କାମ ପାଇଁ ଯାଉଛି, ମୁଁ ସେ ବଡ଼ କାମ ସାରିକି ଆସିବି।
ମାମା ମୋତେ ଛାଡ଼ିକି ଗଲା, କହିଲା ବଡ଼ କାମ ପାଇଁ ଯାଉଛି। ମାମା ପୁରୀ ଆସୁଥିଲା, ପୁରୀରେ ପ୍ରପର୍ଟି କିଣିଥାନ୍ତା ଆଉ ଆମେ ସେଇଠି ସେଟେଲ୍ ହୋଇଥାନ୍ତୁ। ଆଉ ମାମାର ବି ବିଜନେସ୍ କରିବାକୁ ଇଚ୍ଛା ଥିଲା। ମାମା ମୋତେ ସ୍କୁଲରେ ଛାଡ଼ିଲା। ଆମେ କଥା ହେଇଥିଲୁ ମାମା ବସ୍ରେ ଯିବ ବୋଲି, ହେଲେ ମାମା ସ୍କୁଟିରେ ପଳାଇଲା। ମାମା ମୋତେ ଆଳୁ ପରଟା ଖାଇବାକୁ ଦେଇଥିଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାମା ଯେଉଁଠି ଥାଉ ଶାନ୍ତିରେ ଥାଉ।
ଦୁର୍ଘଟଣାରେ ସାମ୍ବାଦିକ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ତାଙ୍କ 11 ବର୍ଷର ପୁଅ ବିଘ୍ନେଶଙ୍କ ମୁହଁରେ ଥିଲା ଏଭଳି କୋହଭରା କଥା। ମାଙ୍କୁ ଝୁରୁଥିଲା କୁନି ପୁଅ, ହେଲେ ଦୁନିଆରେ ମଣିଷ ହେବା ପାଇଁ ମାଙ୍କ ଆଦର୍ଶକୁ ଜାବୁଡ଼ି ଧରିଥିଲେ।
ମାମା 7:30ରେ ସ୍କୁଲ ଛାଡ଼ିଲା। ତାପରେ ମୋତେ କହିଥିଲେ, ସବୁ କଥା ହେଇଥିଲେ ଯେ ବସ୍ରେ ଯିବେ ବୋଲି, କିନ୍ତୁ ସ୍କୁଟିରେ ଗଲା। ଆଉ ରାତିରେ ଲାଷ୍ଟ ଶୋଇଲା ବେଳକୁ ଆମେ ସବୁ ଟିକେ ମାନେ କଥା ହେଇଥିଲୁ ଯେ ପୁରୀ ଗଲେ ପ୍ରପର୍ଟି କିଣିଲା ପରେ ଆମେ ସେଠି ଏଇଠି ଆସିକି ଭଡ଼ା ଲଗେଇକି ସେଟଲ୍ ହେଇଯିବୁ। ଆଉ ମାମାର ବିଜନେସ୍ କରିବାକୁ ବି ବହୁତ ଇଚ୍ଛା ଥିଲା।
ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ବିଘ୍ନେଶ। ଦୁନିଆ ବାଟରେ ଭଲ କରି ଚାଲି ଶିଖିନାହାନ୍ତି। ଏକୁଟିଆ କରି ମା ଚାଲିଗଲେ। କୁନି ପୁଅ ବିଘ୍ନେଶ ଆଗରେ ଏବେ ଲମ୍ବା ରାସ୍ତା, ହେଲେ ପାଖରେ ନାହାନ୍ତି ମା।
ପୁଅର ସୁରକ୍ଷିତ ଭବିଷ୍ୟତ ପାଇଁ ସରକାର 20 ଲକ୍ଷ ଟଙ୍କାର ସହାୟତା ରାଶି ଦିଅନ୍ତୁ ବୋଲି ଦାବି କରୁଛନ୍ତି ଶିଲାଙ୍କ ବନ୍ଧୁ ପରିଜନ। ଏଥିସହ ଯେଉଁ ଦୁର୍ଘଟଣାରେ ଶିଲାଙ୍କ ଜୀବନ ଚାଲିଗଲା, ତାର ତଦନ୍ତ ମଧ୍ୟ କରାଯାଉ।
ନିହାତି ଭାବରେ ଆଶା କରି ଗୋଟେ କମିଟି ବସୁ, କମିଟି ତଦନ୍ତ କରୁ, କିଏ ସେ ବାଲି ନଉଥିଲା, କେମିତି ହେଲା, କାଇଁ ବାଲି ପଡ଼ିଲା, କର୍ତ୍ତୃପକ୍ଷ କଣ କରୁଥିଲେ। ଦେଖନ୍ତୁ, ଦିଦିଟା ଜୀବନ ପଳେଇଲା, ଦି ଜଣଙ୍କର 11 ବର୍ଷର ଛୁଆ। ଆଉ ଶିଲାଙ୍କ କ୍ଷେତ୍ରରେ ସେ ଜଣେ ସିଙ୍ଗଲ ମଦର ଥିଲେ, ବାପା ନାହିଁ, ମାର ସାୟା ଉଠିଗଲା, ଛୁଆଟି କରିବ କଣ? ନିହାତି ଭାବରେ ଗୋଟେ 20 ଲାକ୍ସ ଅଫ କମ୍ପେନସେସନର ଡିମାଣ୍ଡ ରହୁଛି ଉଭୟଙ୍କ ଫ୍ୟାମିଲିକୁ, ଛୁଆମାନଙ୍କ ପାଇଁ। ତାପରେ ଭବିଷ୍ୟତ ସିକ୍ୟୋର କରିବା ପାଇଁ ମୁଁ ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ।
ମାଙ୍କୁ ଝୁରୁଛି ପୁଅ, ସତେ କ'ଣ ମା ଆଉ ଫେରିବନି? ସ୍କୁଲକୁ ଯିବାବେଳେ କିଏ ଆଉ ଦେବ ଆଳୁ ପରଟା? କୁନି ମନରେ ଏମିତି କିଛି ଛୋଟିଆ ପ୍ରଶ୍ନର କିଏ ବା କେମିତି ଉତ୍ତର ଦେଇପାରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ସେହିଭଳି ତୃତୀୟ କିସ୍ତି ପାଇଥିଲେ ବି କିଛି ଯାନ୍ତ୍ରିକ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ଏଥିସହିତ ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ପଠାଇବେ ସରକାର।
ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।